କନ୍ଧମାଳ ସିର୍ଲା ଜଙ୍ଗଲରେ ପୁଣି ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଜଣେ ମାଓବାଦୀ ନିହତ। ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ। କମ୍ବିଂ ଜୋରଦାର। ଦିନକ ତଳେ ପ୍ରାଣ ହରାଇଥିଲେ 4 ମାଓବାଦୀ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ଟପିଲା। ମୃତ୍ୟୁ ସଂଖ୍ୟା 20,160କୁ ବୃଦ୍ଧି। 24 ଘଣ୍ଟାରେ 22,252 ଆକ୍ରାନ୍ତ, 467 ମୃତ। ଆଜିଠୁ କଟକରେ ଆଣ୍ଟିଜେନ୍ ଟେଷ୍ଟ ପରୀକ୍ଷା ପରେ ହିଁ ଏସ୍ସିବି ଏବଂ କ୍ୟାନ୍ସର ହସ୍ପିଟାଲରେ ନୂଆ ରୋଗୀଙ୍କୁ ଆଡମିସନ। ଅଳ୍ପ ଦିନ ଭିତରେ ଆସିବ ଆଉ 20,000 ଆଣ୍ଟିଜେନ୍ କିଟ୍। ଗଞ୍ଜାମରେ ମଧ୍ୟ ଆଜିଠୁ ହେବ ଆଣ୍ଟିଜେନ୍ ଟେଷ୍ଟ। ଆସନ୍ତାକାଲିଠାରୁ ସହରାଞ୍ଚଳରେ ଡୋର ଟୁ ଡୋର ସ୍କ୍ରିନିଂ। ସେପଟେ ସାମାଜିକ ଦୂରତ୍ୱ ମାନିବାକୁ ଦୋକାନୀଙ୍କୁ କଡ଼ା ଚେତାବନୀ। ଭାରତର ପ୍ରଥମ କରୋନା ଟିକା ପରୀକ୍ଷଣରେ ଭାଗ ନେବେ ପ୍ରାୟ 1100 ଲୋକେ। କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଜୁଲାଇ 13ରେ ପଞ୍ଜୀକରଣ କରିବେ ଭାଗ ନେବାକୁ ଇଚ୍ଛୁକ ବ୍ୟକ୍ତି। ଭିଜିଲାନ୍ସ ଜାଲରେ ଦେବଗଡ଼ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନଙ୍କ ଅଫିସ ଏବଂ ଘରେ ରେଡ୍। ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ଆଜି ଶେଷକୃତ୍ୟ। ବିଧାନସଭା ପରିସରରେ ଶେଷ ଦର୍ଶନ କଲେ ନେତା ଓ ମନ୍ତ୍ରୀ। କାଲି ଭୁବନେଶ୍ୱର ଘରୋଇ ହସ୍ପିଟାଲରେ 66 ବର୍ଷ ବୟସରେ ହୋଇଛି ଦେହାନ୍ତ। ଚୀନକୁ ଚେକ୍ ଦେବାକୁ ଭାରତର ବଡ଼ ପ୍ଲାନ୍। ଏଲ୍ଏସି ବିବାଦ ଭିତରେ ଲେହରେ 3 ମାସରେ ନିର୍ମାଣ କଲା 3ଟି ପୋଲ। ତୁରନ୍ତ ହୋଇପାରିବ ସୈନ୍ୟ ମୁତୟନ ଏବଂ ଟ୍ୟାଙ୍କ ସହିତ ଅସ୍ତ୍ରଶସ୍ତ୍ର ପରିବହନ। ଏବଂ ଚୀନରେ ପୁଣି ଏକ ମାରାତ୍ମକ ରୋଗର ଆତଙ୍କ। ମଙ୍ଗୋଲିଆ ବାୟାନୁର ସହରରେ 2 ଜଣଙ୍କୁ ବୁବୋନିକ୍ ପ୍ଲେଗ୍ ଗୁଣ୍ଡିଚି ମୂଷା ପ୍ରଜାତିର ଜୀବ ମାରି ଖାଇବା ପରେ ସଂକ୍ରମଣ ଅନୁମାନ। ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ।